ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ବାଣୀର ମୂଲ୍ୟକୁ ବୁଝିଥିବା ମୁଁ ମହାନ ଆତ୍ମା। ମୁଁ ଏକ ଦିବ୍ୟ ଆତ୍ମା। ବେନି ଭ୍ରୁକୁଟି ମଧ୍ୟ ବିନ୍ଦୁରେ ବିରାଜମାନ ଏକ ଚୈତନ୍ୟ ଶକ୍ତି, ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁଟିଏ। ମୋ ଆତ୍ମା ଶରୀରର ମୁଖ ଯନ୍ତ୍ର ଦ୍ୱାରା ମୋର ଭାବକୁ ଶବ୍ଦରେ ପରିପ୍ରକାଶ କରିପାରୁଛି। ଏହି ମୁଖ ସତରେ କେତେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ ଏ ଶରୀରର। ବଚନ ଦ୍ୱାରା ଯେଉଁ ସବୁ ସେବା ହେଉଛି, ତାହା ତ ଏଇ ମୁଖ ଦ୍ୱାରା ହେଉଛି। ମୋ ହୃଦୟର ଭାବ ଶବ୍ଦ ମାଧ୍ୟମରେ ପ୍ରସାରିତ ହେଉଛି। ମୋ ଆତ୍ମା ଆଦି ସ୍ୱରୂପକୁ ଚାଲିଯାଇଛି। ସତ୍ୟଯୁଗ, ଦେବୀ ଦେବତା ପବିତ୍ର ଯୁଗ। ମୋର ବଚନ କେତେ ମଧୁର ଥିଲା, କେତେ ପବିତ୍ର ଥିଲା। ସମୟକ୍ରମେ ଦ୍ୱାପର ଏବଂ କଳିଯୁଗର ଅନ୍ତିମ ସୋପାନ ଆସିଲା। ସଙ୍ଗମ ଯୁଗ ଆସିଲା। ମୁଁ କେତେ ଭାଗ୍ୟବାନ। ଜ୍ଞାନର ସାଗର ପରମପିତା ପରମାତ୍ମା ଶିବ ବାବା ମୋତେ ଆପଣାର କରିନେଲେ। ଜ୍ଞାନ ଏବଂ ଯୋଗରେ ଭରପୁର କରିଦେଲେ। ମୋର ମନ, ମୋର ବଚନ, ମୋର ଆଚରଣ ସବୁକିଛି ପରିବର୍ତ୍ତନ ହୋଇଗଲା ଦିବ୍ୟତା ଆଡ଼କୁ। ମୋର ବଚନ ଯେତିକି ଆବଶ୍ୟକ, ବାସ୍ ସେତିକି ଶବ୍ଦ ଉଚ୍ଚାରଣ କରୁଛି। ମୋର ବଚନରେ ଯଥାର୍ଥ ଯୁକ୍ତିଯୁକ୍ତ କଥା ହିଁ ବାହାରୁଛି। ମୋର ବଚନ ସୁଖଦାୟୀ ଅଟେ। ମୋର ବଚନ ଶୁଭ ମଙ୍ଗଳମୟ ଅଟେ। ମୁଖ ଇନ୍ଦ୍ରିୟ ଦ୍ୱାରା ଆଉ କୌଣସି ପ୍ରକାରର ବ୍ୟର୍ଥ କଥା ହିଁ ଉଚ୍ଚାରଣ ହେଉନାହିଁ। ଥଟା ତାମସା ଲଘୁ ପରିପାକ ମଧ୍ୟ ଉଚ୍ଚାରଣ ହେଉନାହିଁ। ଯାହା କିଛି ହେଉଛି ସମର୍ଥ ବାକ୍ୟ, ପବିତ୍ର ବାକ୍ୟ। ମୁଁ ବଚନର ଚତୁର୍ଦ୍ଧା ମୂରତି ହୋଇଯାଇଛି। ଚାରୋଟି ଆଭୂଷଣ ଦ୍ୱାରା ମୁଁ ବିଭୂଷିତ। ବଚନ ମୋର ଆବଶ୍ୟକତା ମାତ୍ର। ବଚନ ମୋର ଯୁକ୍ତିଯୁକ୍ତ ଅଟେ। ବଚନ ମୋର ଶୁଭ ମଙ୍ଗଳମୟ ଅଟେ। ବଚନ ମୋର ସୁଖଦାୟୀ ମଧୁର ଅଟେ। ମୁଁ ମହାନ ଆତ୍ମା। ମହାତ୍ମା। ମୋ ସୂକ୍ଷ୍ମ ଶରୀର ସହିତ, ପ୍ରକାଶର ଶରୀର ସହିତ ଏହି ସ୍ଥୂଳ ଲୋକରୁ ଉପରକୁ ଉପରକୁ ଉଡ଼ି ଯାଉଛି। ଫରିସ୍ତା ରୂପରେ ମୁଁ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ଅବ୍ୟକ୍ତ ଫରିସ୍ତା ମୁଁ ପ୍ରକାଶର ଶରୀର ସହିତ ବାପ ଦାଦାଙ୍କ ସମୀପରେ। ବାପ ଦାଦା ମୋତେ ଅତି ଶକ୍ତିଶାଳୀ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛନ୍ତି।
ମୋର ଚେତନା ଭିତରେ ବାପ ଦାଦାଙ୍କର ପବିତ୍ର ଚେତନା ସମାହିତ ହୋଇଯାଉଛି। ଶ୍ୱେତ ପ୍ରକାଶରେ ସର୍ବତ୍ର ଝଲମଲ ସୂକ୍ଷ୍ମ ଲୋକ। ବ୍ରହ୍ମାଙ୍କ ପୁରୀ। ଏବେ ମୁଁ ଚାଲି ଯାଇଛି ଆଉ ଟିକେ ଉପରକୁ, ବିଷ୍ଣୁଙ୍କ ପୁରୀକୁ। ମୋର ଲକ୍ଷ୍ୟ ଚାରୋଟି ଆଭୂଷଣ ଏବେ ମୋ ହାତରେ। ଜ୍ଞାନର ଶଙ୍ଖ, ଯୋଗର ସ୍ୱଦର୍ଶନ ଚକ୍ର, ଧାରଣାର ଗଦା, ଏବଂ ସେବାର ପବିତ୍ରତା ପଦ୍ମ ଫୁଲ। ମୁଁ ହିଁ ସେହି ତତ୍ତ୍ୱ ବିଷ୍ଣୁ। ଏବେ ପହଞ୍ଚି ଯାଇଛି ଶଙ୍କରଙ୍କ ପୁରୀରେ। ଆକାରୀ ଦେବତା ପରମପିତା ପରମାତ୍ମା ଶିବ ବାବାଙ୍କର ରଚନା ଶଙ୍କର। ମୁଁ ହିଁ ମାଷ୍ଟର ଶଙ୍କର। ନକାରାତ୍ମକ ଶକ୍ତିକୁ, ବ୍ୟର୍ଥ ଶକ୍ତିକୁ ଧ୍ୱଂସ କରୁଥିବା ମୁଁ ମାଷ୍ଟର ଶଙ୍କର। କଳିଯୁଗୀ ନର୍କ ଦୁନିଆକୁ ଧ୍ୱଂସ କରୁଥିବା ମୁଁ ମାଷ୍ଟର ଶଙ୍କର। ଏବେ ମୁଁ ଆତ୍ମା ସୂକ୍ଷ୍ମ ଜ୍ୟୋତି ବିନ୍ଦୁଟିଏ ପହଞ୍ଚି ଯାଇଛି ମୋର ମୂଳ ଘର ପରମଧାମରେ। ପରମପିତା ପରମାତ୍ମା ଶିବ ବାବା ଦିବ୍ୟ ଜ୍ୟୋତିର ସାଗର ମୋ ସହିତ ମିଶୁଛନ୍ତି। ବାସ୍, ମୁଁ ଏବଂ ବାବା, ବାବା ଏବଂ ମୁଁ।
ଏକାନ୍ତବାସୀ ମୁଁ। ବାବାଙ୍କର ପ୍ରେମର ସାଗର ଭିତରେ ମୁଁ ଆତ୍ମା ଏକଦମ ଲଭଲୀନ। ଏବେ ମୁଁ ଆତ୍ମା ଫେରି ଆସିଛି ମୋର ଶରୀର ଭିତରକୁ। ମୋର ଦୃଷ୍ଟି, ମୋର ବୃତ୍ତି, ମୋର କୃତି ସବୁକିଛି ପବିତ୍ର। ଡବଲ ଲାଇଟ୍ ଫରିସ୍ତା ମୁଁ। ଜ୍ୟୋତିବିନ୍ଦୁ ବୋଝମୁକ୍ତ ଫରିସ୍ତା ମୁଁ। ବାପ ଦାଦାଙ୍କର ବରଦାନୀ ହସ୍ତ ମୋ ମଥା ଉପରେ ଅନୁଭବ କରୁଛି ତାଙ୍କର ଆଶୀର୍ବାଦ। ବାପ ଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ନିଜର ବାଣୀର ମୂଲ୍ୟକୁ ଜାଣି ତାର ମିତବ୍ୟୟୀ ହେଉଥିବା ମହାନ ଆତ୍ମା ଭବ। ତୁମର ପ୍ରତିଟି ବାଣୀ ଆବଶ୍ୟକୀୟ ହେଉ, ଯୁକ୍ତିଯୁକ୍ତ ହେଉ, ମଙ୍ଗଳମୟ ହେଉ, ସୁଖଦାୟୀ ହେଉ। ଆତ୍ମିକ ସ୍ଥିତିରେ ପବିତ୍ର ହେଉ। ତୁମେ ମହାନ ଆତ୍ମା, ବଚନର ନିୟନ୍ତ୍ରକ ମହାନ ଆତ୍ମା। ଓମ୍ ଶାନ୍ତି।